ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଲପୁଆ। ଆଗକୁ ନୂଆ ବର୍ଷ ଆସୁଛି, ଆପଣ ଏଇ ନୂଆ ବର୍ଷରେ ଏହି ସୁଇଟ୍ ଡିଶ୍କୁ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଲପୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 2ଟି ପାଚିଲା କଦଳୀ ନେଇଛି। ଯଦି ଆପଣ ବଡ଼ ସାଇଜ୍ର କଦଳୀ ନେଉଛନ୍ତି ତାହେଲେ ଗୋଟାଏ ନେବେ। ମଇଦା ନେଇଛି ଗୋଟେ ବାଉଲ୍, ପାଖାପାଖି 100 ଗ୍ରାମ। କ୍ଷୀର ନେଇଛି ଗୋଟେ ବାଉଲ୍। ଯଦି ଦରକାର ହୁଏ ବ୍ୟାଟର ପ୍ରସ୍ତୁତ କଲାବେଳେ ଆମେ ଆଉ କ୍ଷୀର ଆଡ଼୍ କରିବା। ଚିନି ନେଇଛି 4 ବଡ଼ ଚାମଚ, ସୁଜି ନେଇଛି 2 ଚାମଚ, ପାନମହୁରି ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଗୁଜୁରାତି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଆଉ ଲୁଣ ନେଇଛି 2 ପିଞ୍ଚ। କ୍ଷୀର ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ ଓ ପାନମହୁରି ପାଉଡ଼ର ଜାଗାରେ ଆପଣ ପାନମହୁରିକୁ କୁଟିକି ବି ନେଇପାରିବେ। ପ୍ରଥମେ ଆମେ କଦଳୀର ଚୋପାକୁ ଛଡ଼ାଇ ନେବା। ଏହାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା ଏହିପରି ଭାବରେ। ମାଲପୁଆ ପାଇଁ ବ୍ୟାଟର ଆମେ ଆଜି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସବୁ କଦଳୀକୁ କାଟି ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ପ୍ରଥମେ ଚିନି ଓ କଦଳୀକୁ ଆଡ଼୍ କରିନେବା ଓ ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଏହି ସବୁ ପ୍ରୋସେସ୍କୁ ଗୋଟେ ମିକ୍ସିଂ ବାଉଲରେ ହାତରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ମୁଁ କଦଳୀକୁ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହା ଆମର ଭଲ ଭାବରେ ସ୍ମୁଥ୍ ଭାବରେ ବାଟି ହୋଇଯାଇଛି। ବର୍ତ୍ତମାନ ସେଥିରେ ଆମେ ମଇଦାକୁ ଦେଇଦେବା, ସୁଜିକୁ ଆଡ଼୍ କରିନେବା ଓ ସେଥିରେ କ୍ଷୀରରୁ ହାଫ୍ ଆମେ ଆଡ଼୍ କରିବା ଓ ଏହାକୁ 5 ସେକେଣ୍ଡ ଗ୍ରାଇଣ୍ଡ କରିବା। ଦେଖନ୍ତୁ, 5 ସେକେଣ୍ଡ ଗ୍ରାଇଣ୍ଡ କଲା ପରେ ଆମର ଏହା ବ୍ୟାଟରଟା ଟିକେ ମୋଟା ଲାଗୁଛି, ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରିନେବା ଓ ସେଥିରେ ଆମେ ନେଇଥିବା ପାନମହୁରି ପାଉଡ଼ର, ଗୁଜୁରାତି ପାଉଡ଼ର ଓ ଲୁଣକୁ ଆଡ଼୍ କରିନେବା ଓ ଏହାକୁ ଆଉ 5 ସେକେଣ୍ଡ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ବ୍ୟାଟର ପ୍ରସ୍ତୁତ କରିବା ଦ୍ୱାରା ଏହା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ ଓ ବ୍ୟାଟରରେ ଲମ୍ପସ୍ ମଧ୍ୟ ଆସିନଥାଏ। ବର୍ତ୍ତମାନ ବ୍ୟାଟର ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ସେଥିରେ ଆଉ ହାଫ୍ ବାଉଲ୍ କ୍ଷୀର ଆଡ଼୍ କରିନେଇଛି। ଏହାକୁ ଆଉ 5 ସେକେଣ୍ଡ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଟୋଟାଲ୍ 1.5 ବାଉଲ୍ କ୍ଷୀର ୟୁଜ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟର ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଏକ ମିକ୍ସିଂ ବାଉଲକୁ କାଢ଼ି ନେବା। ଆପଣ ଚାହିଁଲେ ଏହିସବୁ ପ୍ରୋସେସ୍କୁ ଗୋଟେ ମିକ୍ସିଂ ବାଉଲରେ ହାତରେ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମାଲପୁଆର କନସିଷ୍ଟେନ୍ସିକୁ ଆପଣ ଏହିପରି ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏହାକୁ ଏବେ ଲିଡ଼୍ କଭର୍ କରି ଅଧଘଣ୍ଟା ରେଷ୍ଟ ପାଇଁ ରଖିଦେବା। ତା ଭିତରେ ଆମେ ମାଲପୁଆ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଚିନି ନେଇଛି ଆଉ ସେମ୍ ବାଉଲରେ ମୁଁ ପାଣି ନେଇଛି ଆଉ ଅଳ୍ପ ଗୁଜୁରାତି ପାଉଡ଼ର ନେଇଛି ଆଉ ଅଳ୍ପ ପାନମହୁରି ପାଉଡ଼ର ନେଇଛି। ଏହାଦ୍ୱାରା ଆମର ଶିରାରେ ଗୋଟେ ଭଲ ଫ୍ଲେଭର୍ ଆସିବ। ଚିନି ଓ ପାଣିକୁ ସମାନ ପରିମାଣର ସେମ୍ କପ୍ରେ ମେଜର୍ କରିବେ। ବର୍ତ୍ତମାନ ଆମେ ଏହି ଚିନି ଓ ପାଣିକୁ ଗୋଟେ ସସ୍ପ୍ୟାନ୍କୁ ଅଜାଡ଼ି ନେବା। ଆପଣ ଯେଉଁଥିରେ ଶିରା ପ୍ରସ୍ତୁତ କରିବେ ସେଠିକୁ ଆପଣ ଟ୍ରାନ୍ସଫର୍ କରିନେବେ ଆଉ ଏହାକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଓ ଏହାକୁ ଟିକେ ବଏଲ୍ ହେବାକୁ ଦେବା ଆଉ ଚିନିକୁ ମେଲ୍ଟ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏହାକୁ ଆମେ ଶିରା ପ୍ରସ୍ତୁତ କରିବା। ଶିରାକୁ ଏକଦମ ମୋଟା ପ୍ରସ୍ତୁତ କରିବା ନାହିଁ। ଯେତେବେଳେ ଏହା ଆମକୁ ହାତକୁ ଅଠାଳିଆ ଲାଗିବ, ବାସ୍ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ଗୋଟେ ତାର ଆସୁନାହିଁ, କିନ୍ତୁ ହାତକୁ ଅଠାଳିଆ ଲାଗୁଛି। ବର୍ତ୍ତମାନ ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ନେଇଥିବା ଗୁଜୁରାତି ପାଉଡ଼ର ଓ ପାନମହୁରି ପାଉଡ଼ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଓ ଏହାକୁ ଗୋଟେ ସାଇଡ଼କୁ ରଖିଦେବା। ବର୍ତ୍ତମାନ ଆମେ ଯେ ମାଲପୁଆ ପାଇଁ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ତାହାକୁ ରେଷ୍ଟରେ ରଖିବା। ଅଧଘଣ୍ଟା ହୋଇଗଲାଣି। ଆପଣ ଦେଖିପାରୁଥିବେ, ବ୍ୟାଟର ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ମାଲପୁଆ ଛାଣିବା। ସେଥିପାଇଁ ମୁଁ ଗୋଟେ ତେଲ କଡ଼ାଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତେଲର ଟେମ୍ପରେଚର୍ ଜାଣିବା ପାଇଁ ଆମେ ସେଥିରେ ବ୍ୟାଟରରୁ 2-3 ଡ୍ରପ୍ ପକାଇକି ଦେଖିନେବା। ଯଦି ବ୍ୟାଟର ଏହିପରି ଭାବରେ ଉପରକୁ ଫ୍ଲୋଟ୍ କରୁଛି, ତାହେଲେ ଆମର ତେଲ ଏକଦମ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ମାଲପୁଆ ଛାଣିବା। ମାଲପୁଆ ଛାଣିବା ପାଇଁ ମୁଁ ଏହିପରି ଗୋଟେ ଛୋଟ ବାଉଲଟେ ନେଇଛି। ସେଥିରେ ବ୍ୟାଟରକୁ ଦେଇଦେବା ଆଉ ଏହାକୁ ତେଲର ଏକଦମ ସେଣ୍ଟରରେ ଆମେ ଏହିପରି ଡ୍ରପ୍ କରିନେବା। ମାଲପୁଆକୁ ସାଙ୍ଗେ ସାଙ୍ଗେ ଆମେ ଫ୍ଲିପ୍ କରିବା ନାହିଁ। ଏହାର ଗୋଟେ ସାଇଡ଼କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିବା ଆଉ ତାପରେ ଆମେ ଏହାକୁ ଫ୍ଲିପ୍ କରିବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ ନାହିଁ, ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଗୋଟେ ମାଲପୁଆ ଆମର ହେଇଯାଇଛି। ଏହାକୁ ଏହିପରି ସ୍କୁଇଜ୍ କରିନେଇ ଏହାର ଏକ୍ସେସ୍ ଅଏଲ୍କୁ ଡ୍ରେନ୍ କରିନେବା ଓ ଏହାକୁ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ ସେଥିରେ ଆଡ଼୍ କରିନେବା ଓ ଏହାକୁ ଏହିପରି ଶିରାରେ 5 ମିନିଟ୍ ରହିବାକୁ ଦେବା। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ମାଲପୁଆ ଗୁଡ଼ିକ ପ୍ରସ୍ତୁତ କରିନେବା ଏହିପରି ଭାବରେ। ଆପଣ ଆପଣଙ୍କର ପସନ୍ଦ ହିସାବରେ ମାଲପୁଆର ସାଇଜ୍କୁ ଟିକେ ଛୋଟ କିମ୍ବା ବଡ଼ ରଖିପାରିବେ। ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଏହାକୁ ଫ୍ଲିପ୍ କରିବା ଓ ଏହାକୁ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏହା ଦୁଇ ସାଇଡ଼୍ରୁ କୁକ୍ ହୋଇଗଲେ ଏହାକୁ ଭଲ ଭାବରେ ଡ୍ରେନ୍ କରିନେବା ଓ ଏହାକୁ ନେଇ ଆମେ ଯେଉଁ ଚିନି ଶିରା ପ୍ରସ୍ତୁତ କରିଛେ, ସେଥିରେ 5 ମିନିଟ୍ ସୋକ୍ କରି ରଖିବା। ଧ୍ୟାନ ରଖିବେ, ମାଲପୁଆକୁ ଚିନି ଶିରାରେ ବୁଡ଼ାଇଲା ବେଳେ ଚିନି ଶିରା ଗରମ ଥିବା ଦରକାର। ଯଦି ଆପଣଙ୍କର ଚିନି ଶିରା ଥଣ୍ଡା ହୋଇଯାଉଛି, ତାହେଲେ ଆପଣ ତାହାକୁ ଗ୍ୟାସ୍ ଉପରେ ରଖିନିଅନ୍ତୁ ଓ ଏହାକୁ ଟିକେ ଗରମ କରିନିଅନ୍ତୁ। ଏହାଦ୍ୱାରା ଆମର ଚିନି ଶିରା ମାଲପୁଆରେ ଭଲ ଭାବରେ ଆବଜର୍ଭ ହୋଇପାରିବ। ବର୍ତ୍ତମାନ ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ିକୁ ପ୍ରସ୍ତୁତ କରିନେଇଛି ଓ ଆମର ମାଲପୁଆ ପ୍ରସ୍ତୁତ ହୋଇଯାଇଛି। ଆପଣ ସେଇ ସେମ୍ ପ୍ରୋସେସ୍ରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ସବୁ ମାଲପୁଆ ଗୁଡ଼ିକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଓ କିଛି ଆଲମଣ୍ଡକୁ ଏହିପରି ଚପ୍ କରିକି ରଖିଥିଲି, ତା ଉପରେ ମୁଁ ଗାର୍ନିଶ୍ କରିନେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।